ଝଡ଼େଇ ଦେଲେ ଭାଇଟା ମୋର, ପୁରା ଝଡ଼େଇ ଦେଲେ।
वो बॉडी मेंटेन, वो फिगर मेंटेन कर रहा है।
So hello guys, this is my first YouTube vlog. ये କହିବି ହଁ। Hello guys, this is my first YouTube vlog and ଏବେ ଆମେ ବାହାରିଛୁ ଗୋଟେ ଜାଗାକୁ। କେଉଁ ଜାଗାକୁ, ସେଇଟା ମୋ ସାଙ୍ଗମାନେ ଆପଣମାନଙ୍କୁ କହିବେ। କହିଦିଅରେ ଭାଇମାନେ, ଆମେ କୁଆଡ଼େ ଯାଉଛେ?
ନନ୍ଦନକାନନ।
कौन है ये लोग? कहां से आते हैं ये?
ଭାଇ, ଆମେ ଆଜି କୁଆଡ଼େ ଯାଉଛେ ଭାଇ? ଓ ଭାଇ, ଇଏ ହେଉଛନ୍ତି ଏମ୍ କେ ନାୟକ। ଏମ୍ କେ ନାୟକ, ଆମେ କୁଆଡ଼େ ଯାଉଛେ? ଆଉ ଏମ୍ କେ ନାୟକ କିଛି କହିବେନି। ଇଏ ହେଉଛନ୍ତି ନିରଞ୍ଜନ ମଲ୍ଲିକ। ନିରଞ୍ଜନ ମଲ୍ଲିକ, ଆମେ କୁଆଡ଼େ ଯାଉଛେ?
ଆମେ ଯାଉଛୁ ନନ୍ଦନକାନନ।
ଇଏ ସୋ ଗାଇସ୍, ଏବେ ଦେଖିପାରୁଥିବେ, ଏବେ ଆମେ ବାହାରି ଯାଇଛୁ ସମସ୍ତେ। ଏବେ ଆପଣଙ୍କୁ ମଝିରେ ମଝିରେ ଆମେ ନିଶ୍ଚୟ ସେ ଜିନିଷ ଆପଣଙ୍କୁ ଜଣାଇ ଚାଲିବୁ। ସୋ ଆମେ ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ସୋ ଗାଇଜ୍, ଆମେ ଇଚ୍ଛା ଏଠି ଆମେ ଠିଆ ହେଇଛୁ। ଏଇଟା କ'ଣ ପାଇଁ ଆମେ ଠିଆ ହେଇଛୁ ଯେ ପ୍ରୀତି ଆପଣଙ୍କୁ ସେ ବିଷୟରେ ଆପଣଙ୍କୁ କହିବ। ପ୍ରୀତି, କ'ଣ ପାଇଁ ଆମେ ଠିଆ ହେଇଛେ?
ଯେହେତୁ ଆମ ଦୁଇଟା ସାଙ୍ଗ ପଛରେ ରହିଛନ୍ତି, ଆମେ ତାକୁ କ୍ରସ୍ କରି ଆଗକୁ ପଳେଇ ଆସିଛୁ। ସେଥିପାଇଁ ସେ ପଛରେ ଆସୁଛନ୍ତି, ଆମେ ଏଠି ତାକୁ ୱେଟ୍ କରୁଛୁ।
ଏଇଟା ଆମେ ପ୍ରୀତି ଅଛି କେଉଁ ଜାଗାରେ ଅଛି କିଛି କହିପାରିବ?
ଅଛି କଟକ ହାଇକୋର୍ଟ ସାମ୍ନାରେ।
ଏଇଟା କେଉଁ ପାର୍କ ପ୍ରୀତି?
କହିପାରିବିନି, କାଟିବେ।
ଯାହା ବି ଫାଇନାଲି ଏବେ ସେ ଦି ଜଣ ଏବେ ଆମକୁ ଦେଖା ଦେଇଦେଲେ। ଭାଇ, ଟିକେ ସ୍ଲୋରେ ସ୍ଲୋ, ତାଙ୍କ ଆଗକୁ ନେ। ଆଚ୍ଛା ଭାଇ, ତମର କୁଆଡ଼କୁ ଯିବାର ଅଛି କି? ରାପିଡୋ ବୁକିଂରେ ଆସିଥିଲ କି? ସାଙ୍ଗେ ସାଙ୍ଗେ ଛାଡ଼ିଲେ ଆଉ ଗୋଟେ ରାପିଡୋ ବୁକିଂ ପଡ଼ିବ। ଟିକେଟ୍ କରିବା ପାଇଁ ଦେଖନ୍ତୁ, ପ୍ରୀତି ଯିବ ଆମର ଟିକେଟ୍ କରିବା ପାଇଁ। ଇରେ, କିଏ ତ ଗୋଟେ ଯାଅ ରେ, ଆରେ ଜଲ୍ଦି ଯାଅ ରେ। ଦେଖ, ବବଲାଇ ଏଠି ଡରିକିନା ଛାନିଆ ହେଇଗଲା ଟିକେଟ୍ କରିବା ପାଇଁ। କଣ ବାଡ଼େଇବେ ନା କଣ ତୋତେ? ଯାହା ବି ହଉ, ପ୍ରୀତି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମର ସାହସ ଦେଖେଇକିନା ଆଗକୁ ମାଡ଼ି ଯାଉଛି ଗୋଟେ ଟିକେଟ୍ କରିବା ପାଇଁ। ଦେଖାଯାଉ ପ୍ରୀତି ସେଥିରେ ସକ୍ସେସ୍ ହେଉଛି କି ନାହିଁ। ମେ ବି ସକ୍ସେସ୍ ହେଇଯିବ, ପ୍ରୀତି ତ ସକ୍ସେସ୍ ହେଇଯିବ।
ବାହାର।
ନୀର, ତମେ ଆଜି କାହାକୁ ଦେଖା କରିବାକୁ ଆଇଛ?
ମୁଁ ଆଜି ମୋ ସାଙ୍ଗ ଡାଲି ଦେଖା କରିବି।
ନାଇଁ, ସେଇଟା ତ ମୁଁ ତ ଦେଖା ହେଇସାରିଲିଣି। ଭିତରେ କାହାକୁ ଦେଖା କରିବାକୁ ଆଇଛ, ମୁଁ ସେ କଥା ପଚାରୁଛି।
ମହାବଳ ବାଘକୁ ଦର୍ଶନ କରିବି।
ଦର୍ଶନ କରିବୁ? ସେ କ'ଣ କି ଭାଇ, ସିଏ ତୋତେ ଅନେଇ ବସିଛି କି ତୁ ଦର୍ଶନ କେତେବେଳେ ଦେବୁ ବୋଲି।
ଆକ୍ଚୁଆଲି ମୋର ଫେଭରେଟ୍ ହେଲା ଯୋଉ ସୁକୁଟା ସିଂହ।
ୟା ବ୍ରୋ। ସୋ ଗାଇଜ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? ନନ୍ଦନକାନନରେ। ଆଉ ଫଟୋ ବି ଉଠେଇ ଏଠି ଶଳାଗୁରା ରୁହ ହେଲା। ତାପରେ ଆମେ ଅଇଛା ଯାଉଛୁ ଯେ ଭିତରକୁ ବାଘ ମାମୁଁ ଦେଖିବା ପାଇଁ। ଚାଲ ରେ।
ସୁକୁଟା ସିଂହ, ସୁକୁଟା ସିଂହ।
ନୀର, ତୁ ଏ କି ଗୋଟେ ଧର, ତୁ ବାଳ ତ କିଛି କରୁନୁ, ଗୋଟେ ଧରନୁ। ନୀର।
ୟେସ୍।
ଶିଶୁ ଉଦ୍ୟାନ ଦେଖେଇ ଦେ, ଛୁଆମାନେ ଆସିଲେ ଏଇଠି ଖେଳିବେ।
ଏଇଟା ବଢ଼ିଆ ହେଇଛି ନା? ଆ ଭିତରେ ଛୁଆ ଅପେକ୍ଷା ବଡ଼ ଲୋକ ଅଧିକା ଖେଳନ୍ତି।
ଏଇଟା ଟିକେ ଜୁମ୍ ଟିକେ କର ତ। For children below 12 years. ସବୁ କିଛି ଦେଖା ଭାଇ, ଏଣ୍ଟ୍ରି ଠାରୁ ଆରମ୍ଭ କରି ସବୁ କିଛି। ଇଏ ଏ ନୀର, ଏପଟେ। ଇଏ ହେଉଛି ପ୍ରୀତି, ଇଏ ହେଉଛି ଆମ ଡାର୍ଲିଂ।
ୟେସ୍, ସେ ତୋର ଏକା ନୁହଁ, ସମସ୍ତଙ୍କ ଡାର୍ଲିଂ।
ୟା, ସମସ୍ତ।
ତମେ ମାନେ କଣ ସ୍ତ୍ରୀ, ମୁଁ ହଉଛି ଏକା।
ତୁ ଏକା ଆମ ସ୍ୱାମୀ।
ବାଘ ମାନେ ପଶିବେ ନାହିଁ।
ନାଇଁ, ବାଘକୁ ଆଜି ପୁରେଇବାକୁ ଦେବନି। ବାଘ ଦେଖିବାକୁ କୁଆଡ଼େ ଯିବାକୁ ପଡ଼ିବ ଆଡ଼କୁ?
ବାଘ ଦେଖିବା ପାଇଁ ଫ୍ରଣ୍ଟ ଯିବାକୁ।
ହଁ, ଆମେ ଦେଖନ୍ତୁ ଯେତେବେଳେ
ଇଏ କରିବ, ବୁକିଂ କରିବ ଏ ଗାଡ଼ି ଭିତରେ।
ଦେଖନ୍ତୁ, ବାଁ କ୍ୟାମେରା ମ୍ୟାନ୍ ବାଁ ପଟେ ଫୋନକୁ ଧରିବ ମୋ ଭାଇ କ୍ୟାମେରା।
ଗାଡ଼ି ଭିତରେ ତମେ
ଡାହାଣ ପଟେ ଫୋନଟାକୁ ଧର, ବାଁ ପଟେ ଏଇ ଫୋନଟାକୁ ଧର।
ଏ ଗାଡ଼ି ଭିତରେ ତମେ ପଶିବ, ଏ ଗାଡ଼ି ବାଘ ଯିବ, ମାନେ ତମେ ଭିତରେ, ବାଘ ତମ ବାହାରେ।
ବାସ୍, ଏଇ କଥାଟା ନୋଟ୍ ନୋଟ୍ ନୋଟ୍। ଏ ଟିକେ ରୁହ, ଟିକେ ରୁହ, ମୁଁ ଏଇଟା ଦେଖାଉଛି। ଗାଇସ୍ ଦେଖ, ଏଇଟା ନାଁ ହେଉଛି ରେଟେଲ। ଆଉ ଇଏ ସବୁଠାରୁ ମାନେ ଯେଉଁଟା କୁହନ୍ତି କି ନିର୍ଭୟ, ମାନେ କାହାକୁ ବି ଡରିବନି ଏ ପ୍ରାଣୀ।
ଆମେ ସବୁଠାରୁ
ବାଘ କ'ଣ ଡରେ କି କାହାକୁ? ବାଘ କାହାକୁ ଡରେ କି?
ଏଇଟା କହିବ।
କିଏ କହିବ ଭାଇ? ଯିଏ ବି କହିବ ଜଣେ କୁହ।
ମୁଁ କହୁଛି।
ହଁ, କହ।
ତତେ ଲାଗୁଛି ଇଏ ନିର୍ଭୟ ପ୍ରାଣୀ, ତାହେଲେ ବାଘ କ'ଣ, ସିଂହ କ'ଣ?
ଉଭୟ ପ୍ରାଣୀ।
ସିଏ ଜଙ୍ଗଲ ରାଜା।
ତା ଭଣଜା।
ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଟାକି ଆମର ଏଇଟା ମାନଚିତ୍ରଟେ। ତ ଏଇଟା ହେଉଛି ଆମର ପୁରା ମ୍ୟାପ୍ଟା, ଆମର ଯେଉଁଟା ନନ୍ଦନକାନନ ଯେଉଁଟା ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଇଟାକୁ ମୁଁ ଆପଣଙ୍କୁ ତ ଗାଇସ୍, ଯାହା ବି ହଉ, ଆମେ ସେ ମାନଚିତ୍ର ବି ମୁଁ ଆପଣଙ୍କୁ ଦେଖେଇଦେଲି, ତା ସାଙ୍ଗରେ ସେ ମ୍ୟାପ୍ଟା ବି ଆପଣ ଦେଖିପାରିବେ। Yeah, come in bro. Map ଦେଖେଇବ ଭାଇ। ଭାଇ, ଗାଇସ୍, ମାନେ ମ୍ୟାପ୍ ତ ଆମକୁ ଦେଖିବାକୁ ପଡ଼ିବ ନା ଭାଇ, ହେଲା? ଏଇଟା ତ ସବୁ ଏଇଟା ଲାଇକ୍, ସେୟାର, ସବସ୍କ୍ରାଇବ୍।
Best moment.
ଆବେ ଲାଇକ୍, ସେୟାର।
ହଁ, ସବସ୍କ୍ରାଇବ୍।
ହଁ, ଟିକେ କହିଦେ।
ଭାଇ।
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ମୋ ଭାଇ। ମାଇ କୁକୁଡ଼ା।
ଏଇ ଚ୍ୟାନେଲକୁ।
ଭାଇ, ମୁଁ ଖାଲି ଗୋଟେ ଜିନିଷ ଆଜି ଜାଣିବାକୁ ଚାହୁଁଛି, ହେଲା? ମାନେ ଯିଏ ବି ଦେଖୁଛନ୍ତି, ହେଲା, କମେଣ୍ଟ ଟିକେ ଗୋଟେ ଖାଲି କରନ୍ତୁ, ବବଲି ଆଜି ଏତେ ମନ ଦୁଃଖରେ କ'ଣ ପାଇଁ ଅଛି?
କ'ଣ ହେଲେ?
କି ତାଙ୍କ ମନ
ନା, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ବ୍ଲଗ୍ରେ ଏଇଟା ନାହିଁ।
ତାଙ୍କ ମନପସନ୍ଦ ଜାଗା ଇଏ ନୁହେଁ କି ତାଙ୍କ ଆଉ କିଛି ଦରକାର?
ହଁ, ଏଇ କଥାଟା ମୋ ମନ ଆଉ ହଁ, ନା, ଆଉ
ବଲ ଭାଇ, ଏ ବବଲ ଭାଇ, ବବଲ ଭାଇ, ଏବେ ଦେଖିବା ଏବେ କ'ଣ କରୁଛନ୍ତି ତାଙ୍କ ଫୋନରେ। ଫୋନରେ କାହାକୁ ଗୋଟେ ଭିଡ଼ିଓ କଲ୍ କରୁଛନ୍ତି। ଆଚ୍ଛା, ଫୋନରେ କାହାକୁ ଗୋଟେ ଭିଡ଼ିଓ କଲ୍ କରି ଗପିକିନା ଏବେ ସେ ତାଙ୍କ ଟାଇମ୍ଟାକୁ ସ୍ପେଣ୍ଡ କରୁଛନ୍ତି। ପୂର୍ବରୁ ଆମେ ଥରେ ଦେଖିଲେ ଟି, ଇଏ କେତେଥର ବୋର୍ଡ଼ ମରା ହେଉଛି କି?
ତୋରି ଫଟୋ ଉଠିବ, ତୁ ଉଠିବ, ଉଠିବ କିଏ? ତୁ ମୋର ଉଠେ, ମୁଁ ତୋର ଉଠେଇବି।
ଆଉ ମୋର?
ହଁ, ମୁଁ ଉଠେଇବି।
ହଁ, ଉଠା ଉଠା। ଅଛି, ଅଛି, ଅଛି ଗୋଟାଏ। ସରି ସରି, ଦେଖେଇ ଦେଉଛି। ଗୋଟେ ଅଛି ଏଠି, ଗୋଟାଏ ବୁଲୁଛି। ହଁ ପ୍ରୀତି, ନେ ରେ। ଆରେ ସେତିକି ଉଠା, ଏତେ ଉଠାନି। ଆ ଦେଖନ୍ତୁ, ଆମର ଏବେ ଫଟୋ ସୁଟ୍ ଚାଲିଛି ଏବେ।
ଇଏ ଗଲା ବା, ପୋର୍ଟ୍ରେଟ୍ରେ ଭଲ ଲାଗିବନି।
ଆରେ ଯେମିତି ବି ହଉ ଭଲ ଲାଗିବ, ଚଲା। ଏବେ ଆମର ଭାଇ ଫଟୋ ସୁଟ୍ ଏବେ ଚାଲିଛି ଭାଇମାନଙ୍କର। ଆଉ ତା ସାଙ୍ଗରେ ମୋ ଭାଇ ତ ଯାଇକିନା ସାଡ଼େ ଯାଇକିନା ବୁଲୁଛି, ବଲ ଭାଇ ଯାଇକିନା ସାଡ଼େ ଯାଇକିନା ବୁଲୁଛି।
କେତେଥର ଆଇଲୁ ବୁଲିବା ବୁଲିବା ଭିତରେ ବାଟ ତୁ କ'ଣ ନ ଦେଖିଛୁ କୁହ। କାହା ସାଙ୍ଗେ ଭଲ ଲାଗିବ ଆମକୁ ସବୁ।
ଦେଖନ୍ତୁ ଗାଇସ୍, କେତେ ଲୋକ ଅଛନ୍ତି ଆଜି। ଏବେ ଆସିକିନା ହେଇଗଲାଣି 4:30।
ଆଉ ବାହାଘର ସେଠି କହିବୁ ନା ଅଲଗା ଜାଗାରେ, ସେ ଜାଗାରେ ମୁଁ ହ୍ୟାଣ୍ଡେଲ୍ କରିବି।
ଇଏ ଆମର ଏଇ ଲୋକ ଯାହାଙ୍କ ଆଇଡ଼ିରେ ଆମେ ଆଜି ବ୍ଲଗ୍ କରୁଛୁ, ମିଷ୍ଟର ସନତ ସାର୍।
ଭଲ ଆସିବ ବ୍ରୋ।
ଚପଲ ଦେଖି ଜଜ୍ କରିବା ଦରକାର ନାହିଁ କିଛି, ମଣିଷର କର୍ମ ଦେଖି ଜଜ୍ କରିବା ଦରକାର। ପୋଜ୍ ନାହିଁ, ପୋଜ୍ ନାହିଁ, କିଛି ପୋଜ୍ ନାହିଁ, ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ ପୋଜ୍। ସିଏ କ'ଣ ବିରାଟ କୋହଲି? यहाँ पर बहुत बहुत क्राउडेड है यार। ମହାବଳ ବାଘ ଦେଖନ୍ତୁ, ବାଘ ପାଖରେ ଦେଖିବା ଉଠିବା ପାଇଁ ସମସ୍ତଙ୍କର ଇଚ୍ଛା। କ'ଣ?
ୟୁଟ୍ୟୁବରେ ଯୋଉ ଗୋଟେ କଥା ଯୋଉ ଆସେନି, ଫଟୋ ଉପରେ ଲିଙ୍କ ଦେଇଥିବେ, ଲିଙ୍କ କ୍ଲିକ୍ କର, ଯାଅ ଭିତରକୁ।
ଏ ସନୁ, ମହାବଳ ବାଘ କାହିଁ ଏତେ ଦୁଇଥର ହେଲାଣି ପୋଷ୍ଟର ମରା ହେଇଛି, ଆପଣ କିଛି କହିପାରିବେ?
ମୁଁ କହୁଛି ଶୁଣ।
କହ।
ମୁଁ ଆଡ଼୍ କରନା।
ହଁ।
ନନ୍ଦନକାନନର ବଜେଟ୍ ନାହିଁ ଭାଇ, ମୋ ହାତରୁ ନେବେ ସେମାନେ, ମୋ ଭିଡ଼ିଓ ଭାଇରାଲ ହେଲେ।
ମୋତେ ଲାଗିଲା ନନ୍ଦନକାନନ ମହାବଳ ବାଘ ଯିଏ ନ ଦେଖିବ ତାର
ଭାଇ ଦେଖେ ଭାଇ, ମୁଁ ତୋତେ ଗୋଟେ ଜିନିଷ ଦେଖ ଦେଖାଉଛି। ଏଠି ଦେଖ, ଏଠି ଦେଖ, ଗୋଟାଏ ବାଘ ଏ ଜାଗାରେ ହେଲା, ଆଉ ଏ ଲୋକେସନରେ ବାଘ ହେଇନାହିଁ, ତା ମାନେ କ'ଣ?
ତା ମାନେ ଅଲଗା ବାଘ ମାନେ ତାଙ୍କ ବିଶ୍ରାମରେ ବିଶ୍ରାମ ନେଉଛନ୍ତି।
ସାଢ଼େ ପୁଣି ବୁଲିବା ନା, ଏଇ ଗୋଟେ ଟାଇମ୍ ୱେଷ୍ଟ କରିଦେବ।
ଟାଇମ୍ ୱେଷ୍ଟ ଏଠି ହେଇଯିବ। ଆମେ ଏବେ ଆଗକୁ ଯିବା, ଅଜଗର ଜେଜୁଙ୍କୁ ଦେଖିବା, ଚାଲ।
ସେ ଭାଇ କୁଆଡ଼େ ଗଲା? ମନ ଦୁଃଖ କଣ ପାଇଁ? ଡାକା ତାକୁ।
ତାଙ୍କର କିଏ ଫଟୋ ଉଠଉନ?
ଭାଇ, ବାଘ ଏଇଠି ଆକ୍ଚୁଆଲି ବାଘ ଏଇଠି।
ଆଉ ସିଏ ସବୁ କ'ଣ ଡୁପ୍ଲିକେଟ୍ ବାଘ ଥିଲେ କି?
ସାବାସ ସାବାସ ନିର। ଏମିତି ଗୋଟେ ମାନେ ପୁରା ପରଫେକ୍ଟ ଡାୟଲଗ ଭାଇର।
ତ ବାଘ କାଇଁ, ବାଘ?
ବାଘ ସାଇଡ୍ରେ ସେ।
ଏଇଠି କୋଉଠି ବୁଲୁଥିଲା ବିଷ୍ଣୁ।
କଣ ସାଇଡ୍ ବୁଲୁଛ? କଣ ହେଇଛି? ଏଇ ଉଠିଲା ବାଘ, ଗୋଟେ ହଳଦିଆ ବାଘ। ସେଗୁଡ଼ା ସବୁ କଲର ଦିଆ।
ସେମାନେ ସବୁ କଲର ଦିଆ ବାଘ।
ସେ ଭିତରୁ ପଶିଗଲା।
ନାଇଁ, ଆଉ ଭିତରୁ ପଶିନଥିବ। ଭିତରୁ ପଶିଗଲା କି? କୁଆଡ଼େ ଗଲା ଭାଇ ସେ?
ଏବେ ଅନ୍ କରନା, ସେ ଆସିବ।
आगे क्या? हाँ, अभी तो मैं भी उठा रहा। ବ୍ଲର ହବ ନା?
କି ବାଘ?
ମହାବାଳା ବାଘା ନା କଣ କହିଲୁ? ମହାବାଳା ବାଘା।
ହଁ ତ।
ହଁ, ଆସିକିନା ତମକୁ କେମିତି ଏଠି ଲାଗୁଛି?
ହଁ, ଆମେ ଚାରି ଜଣ ଆଇଛୁ, ଏକା କେତେବେଳେ ଆଇଲୁ?
ଏ ପ୍ରୀତି, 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 ତାକୁ ଟିକେ ସାଇଡରେ ରଖ, ଆକୁ ଟିକେ କହ ଏଠି।
Blog, blog, blog.
ଆବେ ଏଠି କହ। ତମକୁ ଏଠିକି ଆସିକିନା ତମକୁ କେମିତି ତମକୁ ଲାଗୁଛି?
I am very grateful to you.
कैसे कैसे लोग रहते हैं यार।
I am very grateful to you କହୁଛି। ଗାଇଜ, ଏବେ ଆମେ ଜିରାଫର ପ୍ଲେସ୍କୁ ପଳେଇ ଆସିଲୁ। ଜିରାଫକୁ ଆପଣଙ୍କୁ ଦେଖେଇବୁ। ଏଇଟା ଜିରାଫ ଦେଖିପାରୁଥିବେ। ଏବେ ଆମେ ଜିରାଫର ଆମ ପ୍ଲେସ୍କୁ ଆମେ ପଳେଇ ଆସିଛୁ। ଆଉ ଗୋଟେ ଜିରାଫ ଅଛି କି ନା? ଗୋଟେ ଜିରାଫ ତ ନାହିଁ। ବବଲାଇ କିଛି କହିବାକୁ ଚାହୁଁଛି। ବବଲାଇ, କ'ଣ କହିବାକୁ ଚାହୁଁଛ? ହଉ, ଆଚ୍ଛା, ଫଟୋ ପାଇଁ କହୁଛ କି? ଭାଇମାନେ, ଆମେ ଅଧାରୁ ଅଧିକ ବାଟ ଆମେ ଆସିସାରିଲୁ, କିନ୍ତୁ ଏପର୍ଯ୍ୟନ୍ତ ଯାକେ ଗୋଟେ ଭଲ ନାହିଁ କି ଗୋଟେ କିଛି ଦେଖିବାର ଅଛି। ଖାଲି ବାଘ, ବାଘ, ବାଘ। ଅଧା କ'ଣ ଯେମିତି ରଙ୍ଗ ବୋଳା ଭଳିଆ ଦେଖାଗଲାଣି ବୋଧେ। ଏଠି ବୋଧେ ବାଘ ବୋଧେ ସର୍ଟେଜ ହେଇଗଲେଣି। ଏଇ ଏଇ, ତତେ ଲାଗୁଛି? ଆମେ ଏଠି ଅଧିକାରୁ ଅଧିକା ବାଟ ଏଠି ଆସି ଏଠି ସାରିଲେଣି। ତ ଏଠି ଟୋଟାଲି ବାଘର ନାମ ନିଶାନ ଏଠି ନାହିଁ।
ବାଘ ଅଛନ୍ତି ଖାଲି, ଯେତେଟା ବାଘ ଅଛନ୍ତି, ଦୁଇ ଚାରିଟା ବାଘ, ସେମାନଙ୍କୁ ଦେଖେଇ ଦେଉଛନ୍ତି କେବଳ ଆମର ପଇସା ଉଠିବା ପାଇଁ, ନହେଲେ ବାକି ଏଠି ସବୁ ଶେଷ ହେଇସାରିଲାଣି।
ଶେଷ ହେଇସାରିଲାଣି ସବୁ ଏଠି, ଲୁପ୍ତ ଏଠି ସବୁ ଏଠି ପାଇଗଲେ। ଭାଇ, ମୁଁ ତ କହିବି ଆ ଅପେକ୍ଷା ପଛେ ଭିତରକନିକା ପଛେ ବୁଲି ପଡ଼ି ଆସନ୍ତୁ।
ଭିତରକନିକା ବେଶୀ ଭିତରକୁ ଯିବେନି। ନହେଲେ ପୁରା ଭିତରକୁ ପଳେଇ ଆଉ ଆସିପାରିବେ ନାହିଁ।
ରାଇଟ୍।
ରଖିଛୁ ଆଉ ସେ ବାଘ, ବାଘଟା ଭଲ ଲୋକେସନ।
ଚାଲ ଚାଲ ଚାଲ, ବାଘ ପାଖକୁ ବସ। ଓକେ ଗାଇଜ, ଏବେ ଆମେ ବାଘ ପାଖକୁ ଯାଉଛୁ। ଏବେ ଆମକୁ ବାଟରେ ଜଣେ ଦେଖା ହେଲେ, ମହାବୀର ହନୁମାନ। ଭାଇ, କ'ଣ ହେଇଛି? କ'ଣ ନିଦ ଲାଗିଲାଣି କି? ଆଡ଼ୁ ଟିକେ ଅନା, ତୁ ବ୍ଲଗ୍ରେ ଆସିବୁ କାଲି ଫେମସ୍। ମୁଁ ସମସ୍ତ ପ୍ରତ୍ୟେକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ମୋର ଗୋଟେ ଭିଡ଼ିଓ ଗୋଟେ ଯେଉଁଟାକି 1.7K something କିଛି ଭ୍ୟୁଜ୍ ଯାଇଛି, ତ ସେ ଭିଡ଼ିଓଟା ମୁଁ ଏଠି ଉପରେ ଆପଣଙ୍କୁ ମେନସନ୍ କରିଦେଇଛି। ଆଉ ଦେନ୍ ମୁଁ ସେଇଭଳି ଭିଡ଼ିଓ ଆଉ ଗୋଟେ ବି ରିକ୍ରିଏଟ୍ କରିଛି। ଆଉ କିଛି ସମୟ ପରେ ଆପଣ ସେଇଟା ବି ମୋ ଭିଡ଼ିଓରେ ଦେଖିବାକୁ ପାଇବେ।
Beautiful nature, beautiful, beautiful, beautiful. ଇଏ ହେଉଛି ଆମ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ଇଏ ବି ମୋ ବେଷ୍ଟ ଫ୍ରେଣ୍ଡ। ଇଏ ହେଉଛି ମୋର ଏକ୍ସ।
ଚାଲ ଚାଲ। ଏ ଗାଇଜ୍, ଏବେ ଆମେ ପୁରା ସବୁ ଏଭ୍ରି ଜାଗା ଆମେ ବୁଲିଗଲୁ। ଏବେ ଏ ଜାଗାଟା ବହୁତ ବହୁତ ପିସଫୁଲ୍ ଏରିଆଟା ଅଛି, ବହୁତ ପିସଫୁଲ୍ ଏରିଆ। ଆଉ ଏ ଜାଗାଟା ବହୁତ ବଢ଼ିଆ ଆମକୁ ଲାଗିଲା। ଏ ଭାଇ, ଆଉ ତମେ କ'ଣ?
ବାଘ ଦେଖିଲେ ଲାଗୁଛି ଡର।
ଆରେ, ବାଘକୁ ଦେଖିଲେ ଲାଗୁଛି ଡର।
कौन है ये लोग? कहां से आते हैं ये?
ନନ୍ଦନକାନନରେ ହରିଣ ଦେଖିଲେ ବି ଲାଗୁ ଡର। ପୁରା ଦୂରକୁ ଆସି
ଗାଇଜ୍, ଏବେ ଆମର ବହୁତ ଟାଇମ୍ ଲେଟ୍ ହେଇଗଲାଣି। ତା ସାଙ୍ଗରେ ଆମେ ଏଛା ବାହାରୁଛୁ, ମାନେ ବାହାରକୁ ତ ଏବେ ବାହାରୁନୁ। ଆଉ ଏବେ ଆପଣଙ୍କୁ ଅଜଗର ମାମୁଁକୁ ବି ଏଛା ଦେଖିବାର ଅଛି।
ଆଉ ମୁଁ ଦେଖିବାର ଅଛି।
ତାପରେ ବଡ଼ବାପା।
ବଡ଼ା ବାବା ଆସିବେ, ଆନାକୋଣ୍ଡା।
ଓକେ। ଦେଖିବାର ଅଛି।
ରାତିରେ ୟାର କାମ ଚାଲିବ।
କି ଭାଇ, ଦେଖିଲୁ ପୁରାପୁରି କ୍ୟାମେରା। ପ୍ରୀତି, ତମେ କିଛି ନର୍ତ୍ତକୀ କିଛି କର ନା, କିଛି ଗୋଟେ ନର୍ତ୍ତକୀ ହଉ।
ମୁଁ ଡାଇଲଗଟା ଆଉଥରେ ମାର ଲାଗିଲି।
ହଁ, ମାର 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 ସେଇଟା।
ବାଘକୁ ଦେଖିଲେ ଲାଗୁଛି ଡର।
ଆରେ ହଁ।
ଆରେ, ବାଘକୁ ଦେଖିଲେ ଲାଗୁଛି ଡର।
ଆରେ ହଁ।
ଏବେ ନନ୍ଦନକାନନରେ ଚଢାଇଆ ଲୋକମାନେ ଗୋଟେ ଭଲ ଲାଗେ, ଗୋଟେ
ଏଇଟା କଟ୍ କରିଦେବା ଆଉ ଏଇଟା ଆଜ୍ଞା କଟ୍ ହବନି।
ତୁ ଅଧା କରିପାରିବୁ, ମୁଁ ଅଧା କରିବି। କ'ଣ କହିବି?
ହଁ।
ତୁ କ'ଣ କହିବୁ?
ମୁଁ କହିବି, ବାଘକୁ ଦେଖିଲେ ଲାଗୁଛି ଡର।
ମୁଁ ଇଏ କହିବି, ଝିଅକୁ ଦେଖିଲେ ଲାଗୁଛି ଡର, ହେଲା।
ଏ ନା ନା, ସେମିତି କହିବନି, ବ୍ଲଗ୍ ପକେଇବା। ହଁ, ଆଚ୍ଛା, ଓକେ, ଠିକ୍ ଅଛି।
ମୁଁ ସାଇଡରୁ ଆସିବି ନା, ତୁ ଏକା ମୋ ତୁ ସାଇଡରୁ।
ହଁ।
ସାଇଡ୍ କଲୁ ତ ଏମିତି।
ହଁ, 1, 2, 3, ready, start.
ବାଘକୁ ଦେଖିଲେ ଲାଗୁଛି ଡର।
ହଁ।
ଦିଥର କହିବୁ ନା?
ଇଏ ଚଢାଇ।
ଦିଥର କହିବୁ ନା?
ପଥର କହିବି ନା?
ଆରେ, ଦିଥର କହିବାକୁ କହିବୁ। ଆରେ, ଏମିତି କହିବୁ, ଥରେ କହିବୁ, ଆରେ ଆରେ, ବାଘ ଦେଖିଲେ ଲାଗୁଛି ଡର, ଏମିତି କହିବୁ। ମୁଁ ଏମିତି କହିବି।
ଆରେ, ସାଡ଼ୁ ସାଡ଼ୁ କ'ଣ ଗେଟ୍ ଫେଟ୍ ସାଡ଼ୁ ବନ୍ଦ କଲେ?
ନା, ତୁ ସାଡ଼ୁ ଇଏ କର, ସାଡ଼ୁ କ୍ୟାମେରା ସାଡ଼ୁ ଆନୁ କିଛି।
ଆଚ୍ଛା।
ସାଡ଼ୁ ବୁଝ ପକେଇବି।
କୁଆଡ଼ୁ?
ହଁ, 1 2 3 ଷ୍ଟାର୍ଟ କରିବି।
Okay, 1 2 3, ready, start.
ଆରେ, ବାଘକୁ ଦେଖିଲେ ଲାଗୁଛି ଡର।
ହଁ।
ଆରେ, ବାଘକୁ ଦେଖିଲେ ଲାଗୁଛି ଡର।
ଆରେ, ନନ୍ଦନକାନନରେ ଝିଅମାନଙ୍କୁ ବି ଦେଖିଲେ ଲାଗୁଛି ଡର।
कौन है ये लोग? कहां से आते हैं ये?
ଆରେ।
ଦେଖା ଦେଖା, ଏ ହେଲାନି।
ସେମିତି କିଛି ନାହିଁ କି ଗାଇଜ ଆମେ ପ୍ରୀତି, ଏ ପ୍ରୀତି, ପୁରା ପୁରା ଥକିଗଲୁ।
थकना क्या है। हेलो, हम अभी नंदनकानन में लास्ट स्टेज में पहुंच चुके हैं। ଆରେ, ବାଘକୁ ଦେଖିଲେ ଲାଗୁଛି ଡର। ଆରେ ଭାଇ, ବାଘକୁ ଦେଖିଲେ ଲାଗୁଛି ଡର, ଏଠି ଝିଅମାନଙ୍କୁ ବି ଦେଖିଲେ ଲାଗୁଛି ଡର।
ନିରୁ, ତୁ ଟିକେ ଧର।
ଗାଇଜ, ଆମେ ଏବେ ଆସିଛୁ, ଆମେ ଏବେ ଆସିଛୁ, ଏଠିକି ଆସିଗଲୁ। ଆପଣ ଏବେ ଚାହିଁଲେ ବି ସବୁଠୁ ଏତେ ଲୋକ ଏପଟ ସାଇଡ୍ କ'ଣ ହେଉଛି ଗାଇଜ?
ଆଜି ଭୋଜି ଖାଇବାକୁ ଆସିଛନ୍ତି।
କଣ ହଉଛି?
ଠାକୁରଙ୍କୁ।
ଗାଡ଼ି ଆସୁଥାଉ, ଗାଡ଼ି ମୁଁ ପିଟି।
ହଁ, ଓକେ।
ଶୁଣୁ ଭାଇ, ବହୁତ ସାରା ବୁଲିଲୁ। ଆମେ ଆସିଥିଲୁ ପାଖାପାଖି 4ଟାରେ।
ଫୁଲ୍ ଏନ୍ଜୟମେଣ୍ଟ ବି।
4ଟାରୁ ଆମେ ପୁରା 5:30, 6ଟା ପାଖାପାଖି ହେଲେ ବୁଲିଲୁଣୁ। ଏବେ ଆମେ ଯାଉଛୁ। ଆପଣ କେମିତି ଦେଖିଲେ? ଆପଣ ଆଜି ଏ ଭିଡ଼ିଓଟାକୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା ଛାଡ଼ିବୁ। କେମିତି ଆମେ ସବୁ ଏନ୍ଜୟ କରିଛୁ, ବୁଲିଛୁ ସାଙ୍ଗମାନେ
ସନ୍ଧ୍ୟା ସୁଦ୍ଧା ହବନି ମୋ ଭାଇ, ସନ୍ଧ୍ୟା ସୁଦ୍ଧା ଆହୁରି ବି ଆମର କାମ ଅଛି।
କିଛିଟା ୱାର୍ଡ କିଛିଟା ୱାର୍ଡ ଭାଇ ଖରାପ ଅଛି, ସେଟା କେବଳ ଗୋଟେ ଜଷ୍ଟ ମସ୍ତି ମଜାକରେ କୁହା ହେଇଛି ତାକୁ।
ରାତିକି ଛାଡ଼ିବା। ଭାଇ, ହରିଣ ମାନଙ୍କର କେବେ ବି ଲଢ଼େଇ ହବାର କେବେ ଦେଖିଛ କି? ଆଜି ଦେଖ।
First time in history.
ଏ ଭାଇ, ୟାକୁ କି ହରିଣ କୁହାଯାଏ କି?
ଏଇଟା ମୃଗ ହରିଣ।
ପାଟି ତ ଖାଲି କ'ଣ କହୁଛି ଆଉ। ମୋ ଭାଇ କିଛି କହିବାକୁ ଚାହୁଁଛି।
ଭିଡ଼ିଓ କରିବା ପାଇଁ ଆମେ ଆଜି ବହୁତ ମେହନତ କରୁଛୁ ସମସ୍ତେ। ଆଉ ପ୍ଲିଜ୍ ଯେଉଁମାନେ ଦେଖିବେ, ଯଦି ଭଲ ଲାଗେ ଆପଣ କମେଣ୍ଟ କରିବେ। ଯାହା ଆପଣଙ୍କୁ ଲାଗିବ ସେଇଟା କମେଣ୍ଟ କରିବେ କି ଏ ଚେଞ୍ଜେସ୍ କରନ୍ତୁ।
ହଁ, ଏବେ ଆମେ ଗାଇ ଯେଉଁ ଆମେ ପହଞ୍ଚିଗଲେ ସରୀସୃପ ଉଦ୍ୟାନ ପାଖରେ। ଏବେ ମୋ ଭାଇ କିଛି କହିବାକୁ ଚାହୁଁଛି ଆପଣଙ୍କୁ, କହ ଭାଇ।
ଜର୍ଣ୍ଣି ଆରମ୍ଭ କରିଥିଲୁ
ସେଇ ଜାଗାରେ ଆମ ଜର୍ଣ୍ଣି ଆମର
ଆମେ ଏବେ ସିଧା ଆସି ପହଞ୍ଚିଲୁ, ସେଇ ଜାଗାରେ ଆସି ପହଞ୍ଚିଲୁ। ଏଇଟା ଆମର ଏଣ୍ଡିଂ ନନ୍ଦନକାନନ। ଆଉ କିଛି ବାକି ରହିଗଲା, ଯେଉଁଟାକି ଆମେ ଆଉ କେବେ ଆସିଲେ ନନ୍ଦନକାନନ ଆପଣଙ୍କୁ ଦେଖେଇବୁ। ବାସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ବହୁତ ମେହନତ କରୁଛୁ ସାଙ୍ଗମାନେ ମିଶିକି।
କରୁଛୁ, ସତ କଥା।
Thank you.
ଆଉ ଏଇଟା ଆପଣଙ୍କୁ thank you.